କୁହ।
ଆରେ ଖୋଲା ସତ।
ଆଖି ପତାର ମାଇନେ କଣ କେମିତି ଗୋଟେ ଅଛି ତା ଟେଷ୍ଟ
ହଁ, ଜଳିବ, ଆଖି ପତା ମାରିଲେ ଜଳିବ।
ଦେଖିବା ନା।
ଆଉ ଗୋଟେ ଯୋଉ ଗୋଟେ ସୂତା ଗାମୁଛାରେ ପକେଇଦେ, କିଛି ହବନି।
ନହେଲେ ପାଚିଯିବ।
ହ୍ୟାଲୋ।
ଆରେ ମାପ ଚୁପ ଅଛି ନା।
ତ ଫ୍ରେଣ୍ଡସ୍, ମାମୁନି ବର୍ତ୍ତମାନ ପ୍ରବଳରୁ ପ୍ରବଳ ଖାଇବା ଦ୍ୱାରା ତାଙ୍କର ହେଇଯାଇଛି ଗ୍ୟାସ୍। ତ ଗ୍ୟାସ୍ ପାଇଁ ବର୍ତ୍ତମାନ ସିରପ୍ ଖାଇବ, କାହିଁକିନା ପ୍ରବଳ ବି ସିରପ୍ ଖାଇବାକୁ ପଡ଼ିବ, ଟିକେ ବି ହବନି ତାକୁ।
ହଁ, ଗୋଟେ ବୋତଲ ଭାଇ, ମୁଁ ମାପର ଖାଏ, ମୁଁ ମାପର ଦେ, ମୁଁ ଖାଇବି।
ମାପରେ ମୁଁ ମାପି ପାରିବିନି ନା କନେ।
ମାନେ ଦଉ ତୁ ଟେକି ଦବୁ, ସବୁ ନେଇ ଦବୁ।
ପାଣି ଦଉଛୁ ତୁ ହାତ କାହିଁ ଟେକୁଛୁ?
ହଁ, ଦେ। ହଉ।
ତୁ ମୁଁ ଏଇଟା ମେଡିସିନ ନା କଣ ତୁ ଭାବୁଛୁ ମୁଁ ତୋତେ ଦେଇଦେମି?
ହଉ। ହଁ, ଠିପି ଠିପି, ହଉ ଦେ। ହଉ, ଦେ ଦେ।
ଅଲଗା ପ୍ରକାର ହଉଛୁ ତୁ। ର ହାତ ତଳେ ଆଁ କର, ଆଁ କରୁନୁ।
ଦଉନୁ। ହଁ ତ ଦଉନୁ। ହଉ ଦେ। ଡିପି ବୋତଲ ପଡିଯିବ ଅଧିକ, ପୁଣି ଝାଡା ହବ।
ଖା, ସେପଟେ ରୋଷେଇ ସରିଲାଣି। ଅଲଗା ହାତଟା
ହଉ ଦେ।
ରହୁ, ତୁ ହାତ ତଳକୁ।
ହଁ ତ ଦବୁ।
ତୁ ଭାବ, ମୋ କଥା ଶୁଣ, ଡକ୍ଟର ହେଇଥିଲୁ ତୁ ଏଇ ରଙ୍ଗ କରିଥାନ୍ତୁ।
ହଉ।
ତୁ ଭାବ ମୁଁ ଗୋଟେ ଡକ୍ଟର।
ହଉ ଦେ ଦେ ଦେ। ମୁଁ ଧଇନି, କଣ ହେଲା? ତୁ ତ ଦବା କଥା ଦବୁ।
ଧଇଲ ଏକୁ ସମସ୍ତେ
ହଉ ଦେ ଦେ ଦେ, ସରିଗଲା।
ରହୁନୁ, ସିରପ ପିଅ।
ଦେ ଭାଇ, ଏଇଟା ବାସୁଛି ସିରପ। ତୁ ଠିପିର କର, ମୋ ହାତରେ ଦେନି, ମୁଁ ଚାଟି ଚାଟି ଖାଇଦେବି ମୋ ଭଳିଆ।
ଦେଖା,
ନା ତ ଦେ।
ତୁ ଆ କରୁନୁ,
ବୋତଲ ପାଣି ଭଳିଆ
ନିଜେ ଦଉଛି ଦେଇବୁ କେମିତି?
ଦେ।
ହଁ, ଆ କର। ଥୋପେ ଯାଇନି। ଏ ଆ କର, ସେପଟେ ଥଣ୍ଡା ଖାଇବା ଟିକେ ଯାଇ, ଟିକେ ହବନି, ହବନି। ସେଥିରେ ଗ୍ୟାସ୍ କଟିଗଲ
ହଁ, କଟିବ।
ପୁରା ପୁରା ପୁରା। ଦେଖିବା କେତେ ସ୍ପିଡ ତୁ ଦେଇପାରିବୁ। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ରୁନା ଦେଖିବା। ମୁଁ ଖାଲି ଧାନ ଢାଳିକି ଆସିବି, ସେଇ ସ୍ପିଡ ଭିତରେ ରୁନା ପୁରେଇ ପାରିବ କି ନାହିଁ। ରେଡି?
ଲୋ। ବାପାକୁ ଆଗେଇକି ଦଉଛି। ଓହୋ, ରୁନା ପୁରେଇ।
哎呦我的妈！
ଧାନ ଯଦି ଗୁରେ ଢାଳିଯିବ ନା, ସେ ଦେଖିଲା ବେଳକୁ ରୁନା ପୁରେଇ ସାରିଥିବନି, ସେ ଆସିବ କହୁଛି। ହଁ, ମାଟି ମାଟି ଯିବ ପୁଣି। ମୋର ଆଉ ଧାନ ବୁଣିବା ଦରକାର ନାହିଁ। ଆମର ଆଉ ଧାନ ବୁଣିବା ଦରକାର ନାହିଁ।
ରାସ୍ତା ଦୂର ହେଇଗଲା।
ଥରେ ନେଇକି
ନାଇଁ ନାଇଁ, ଦେଖ।
ଏମିତି ଦୌଡ଼ିକି ଯଦି ବୋଇବ, ଥରେ ବୋଇଦବ ନା ଦିଥର କହିବ ମୁଁ ଆଉ ବୋଇ ପାରିବିନି।
ବାପା ନେଇଗଲେ।
ଓ
ଆର ଏଟା ଦେଖୁନୁ,
ଥରେ ବୁଝି ହଉ ଦେ।
ମାଟି ହେଟା ନେଇଯାଉନି, ନେଇଯାଉନି ଦେଖିବା। ନା ନା, ତମ ଧାନଟାରେ ପକେଇଦବ, ଦରକାର ନାହିଁ।
ହେ ପ୍ରଭୁ, ଇଏ ପୁରା କାମ କରିଦେଇଛି। 10 ମିନିଟ୍ ସହଜ ହବ।
ହଁ, ବସି ପଡ।
ଟିପୁ ଭଳିଆ ହଉଛି ମୁଁ। ଟିପୁ ଏଇନା ଦୌଡ଼ି କାହିଁ ହୁଏ ନା।
ଆଉ
ତ ଫ୍ରେଣ୍ଡସ୍, ଯୋଉ ଧାନ ଗୁଡ଼ା ସବୁ ମାନେ ଯୋଉ ଆସିକି ସବୁ ଏକା ସାଙ୍ଗେ ଢଳା ହେଇଗଲା, ମୁଣ୍ଡା ହେଇଯାଉଛି ଭିତରୁ, କାହିଁକିନା ଟିକେ ଟିକେ ଓଦା ବି ରହିଛି। କାହିଁ ତାକୁ ମୁଣ୍ଡା ହେଇନିଲ
ମୁଣ୍ଡ ହେଇନି, ହବ ନା ଆଉ। ତାକୁ ଆଗରୁ କାହିଁକି କରିବୁନି, ଶୁଖେଇବୁନି?
ରହିବ ନା ହେଇଯିବ, ଆଗଥରେ ଶୁଖେଇଦବ।
ହଁ, ଶୁଖେଇକି ବସ୍ତା।
ଗରମ ବାହାରୁଛି ଭିତରୁ ଦେଖୁନ।
ହଁ, ପୁରା ବାମ୍ଫ ବାହାରୁଛି ତା ଭିତରୁ ପୁରା। କାହିଁକିନା ଦେଖନ୍ତୁ କେତେ ଉଚ୍ଚରେ ବର୍ତ୍ତମାନ ଧାନ ରହିଛି ନା, ତ ସେଇଥିପାଇଁ ପୁରା କେତେ ଉଚ୍ଚରେ ଧାନ ରହିଛି ଯେହେତୁ, ତ ସେଥିପାଇଁ ତା ଭିତର ଧାନ ଗୁଡ଼ା ଯୋଉଗୁଡ଼ା, ତ ଭିତର ଧାନ ଗୁଡ଼ା ନା କଣ ନିଶ୍ୱାସ ନେଇପାରୁନି। ହଁ, କାହିଁକିନା ଧାନ ରେଟ୍ ଏବେ ବହୁତ କମ୍ ଅଛି, ତ ଏମିତି ବିକ୍ରି କରିଦେଲେ ସୋସାଇଟିରେ ଟିକେ ଅଧିକା ପଇସା ଯେହେତୁ, ମାନେ ସେଥିପାଇଁ ତାକୁ ଶୁଖେଇକି ପୁରା ବଢ଼ିଆ ସେ ପୁରା ଫ୍ରେଶ୍ କରିକି ରଖିବାକୁ ପଡ଼ିବ।
ତାପରେ ସୋସାଇଟିରେ ବି ଟୋକନ ଆସିବ, ତାପରେ ଧାନ ପଡ଼ିବ। ହଁ, ତ ଫ୍ରେଣ୍ଡ ଚାଲନ୍ତୁ ମୁଁ ଦେଖାଉଛି କୋଉଠି ବର୍ତ୍ତମାନ ଧାନ ଯାଇକି ପଡୁଛି। ତ ଏଇଠୁ ଯାଇକି ପୁରା ଖଳାରେ ମାନେ ଶୁଖା ହଉଛି ହେଇଛି ନା, ଏଇଠି ସବୁ ଶୁଖା ହବ। ଶୁଖିଲା ପରେ ଧାନ ପୁଣି ବୁରା କରି ରଖାଯିବ ଘର ଭିତରେ। ରୁନା କାଲି କ'ଣ କେମିତି ନାଚିଲା ଝିଅ? ଝିଅ କେମିତି ନାଚିଲା?
ଭିଡିଓ ଦେଖିନି ଜାଣିବି କେମିତି ନାଚିଲା।
ଭିଡ଼ିଓ ଦେଖିନି। ତ ଫ୍ରେଣ୍ଡସ୍ ଆପଣମାନେ ତ ଜାଣିଥିଲେ ମାନେ ଖୁସିମା ଯାଇଥିଲେ ମାନେ ଡ୍ୟାନ୍ସ ପ୍ରୋଗ୍ରାମ ତାଙ୍କର, ମାନେ ବର୍ତ୍ତମାନ ବି ସକାଳୁ ଉଠି ସ୍କୁଲ ଯାଇସାରିଲେଣି। ତ ରୁନା କାଲି ନେଇକି ଯାଇଥିଲେ। ତ ଚାଲନ୍ତୁ ଦେଖିବା ଖୁସିମା କାଲି କ'ଣ କେମିତି ଡ୍ୟାନ୍ସ କରିଥିଲେ, ମୁଁ ଆପଣଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା।
Next 177. ଗୋଟେ ବିଶେଷ ଘୋଷଣା ଯେ ଏ group dance,
ଏ ମାମା କଣ ଇଏ?
ଛାଡିଗଲାଣି ମେକଅପ୍।
A group dance nursery, LKG, UKG 1ରୁ 20 ପର୍ଯ୍ୟନ୍ତ ରେଡି ହେଇଯାଆନ୍ତୁ।
ମୁଁ ଦେଇଦଉ।
1ରୁ 20 ପର୍ଯ୍ୟନ୍ତ ରେଡି ହୁଅନ୍ତୁ। ER 194। 39, 39। D40, 301ରୁ 320 ପର୍ଯ୍ୟନ୍ତ ରେଡି ହେଇଯାଆନ୍ତୁ।
ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ଖୁସିମା କେତେ ସୁନ୍ଦର ଡ୍ୟାନ୍ସ କରୁଥିଲେ। ମାନେ ସେଠି କ'ଣ ସବୁ ସ୍କୁଲର ପିଲାମାନେ ଆସିଥିଲେ ନା? ତ ବୋଧେ ଆମର
ମାନେ ଭଦ୍ରକ ଜିଲ୍ଲାର ଯେତିକି ପ୍ରାଇଭେଟ ସ୍କୁଲ।
ହଁ ହଁ ସବୁ ସ୍କୁଲର। ତ ଭଦ୍ରକର ଆମର ଯେତିକି ପ୍ରାଇଭେଟ ସ୍କୁଲ, ତ ସବୁ ସ୍କୁଲର ମାନେ ପିଲାମାନେ ଆସିଥିଲେ, କମ୍ପିଟିସନ ଥିଲା ସେଦିନ। ତ ଖୁସିମା ଯାହା ହଉ ଡ୍ୟାନ୍ସ କରିକି ଆସିଥିଲେ। ସବୁଠୁ ବଡ଼ କଥା ଯେ ୟା ପୂର୍ବରୁ ଯୋଉ ଯାଇଥିଲା ରୁନା ନେଇକି ଯାଇଥିଲା, ରୁନା ଅରୁଣା ନେଇକି ଯାଇଥିଲେ,
କାନ୍ଦିଲା। ମୁଁ କହିଲି ଏଥର ନାଚିବ ନା? କହିଲା ହଁ, ମୁଁ ଆସ ଛୋଟ ପିଲାଟେ ଥିଲି। ଆଉ
ବର୍ଷେ ହେଇଗଲାଣି ନା? ବର୍ଷେ ପୂର୍ବରୁ ଯାଇଥିଲା ନା?
ହଁ, ସେ ବର୍ଷ।
ପୂର୍ବ ବର୍ଷ ବି ସେଇ ମାନେ କମ୍ପିଟିସନଟା ଥିଲା, ଖୁସିମା ଯାଇଥିଲେ, ମାନେ ଡରିକି ନାଚିଲେଣି। ଯେତେ ନେଇଗଲେ ଷ୍ଟେଜ ପାଖକୁ ମାନେ ରୁନାକୁ ସେ କୁଣ୍ଡେଇକି ଧରିଲା ଯେ ଗଲାନି ଡରିକି ଛାନିଆ ହେଇକି। ମାନେ କେବେ ସେ ଷ୍ଟେଜ ପ୍ରୋଗ୍ରାମ କରିନଥିଲା ନା, ତ କିନ୍ତୁ ଫାର୍ଷ୍ଟ ଟାଇମ୍ ଯୋଉ ସ୍କୁଲରେ ଯୋଉ ମାନେ ପ୍ରୋଗ୍ରାମଟା ହେଲା, ଯୋଉ ୟା ପୂର୍ବରୁ ସ୍କୁଲରେ ପ୍ରୋଗ୍ରାମ ହେଲା, ତ ତାର ଟିକେ ସାହସ ହେଇଯାଇଛି।
ଏବେ କିନ୍ତୁ ବଢିଆ ନାଚି ଦଉଛି। କହୁଛି ଛୋଟ ପିଲା ମୁଁ ବାସ୍ ଏବେ ଥିଲି, ଏବେ ବଡ଼ ପିଲା ହେଇଗଲେଣି।
ଲାଜ ଲାଗିଲା, ଡର ଲାଗିଲା, ମୁଁ ସେଥିପାଇଁ ନା।
ଆରଥର ନାଚିଲାନି ରୁନା, ଆସି ଜର ଆସିଗଲା ତାକୁ।
ଆଉ କେତେ ପରିଶ୍ରମ କରା।
ଏଇ ରାମଦେବ, ରାମଦେବ, ରାମଦେବ,
ଦେଖା ସେ ଛାଡ଼ିକି ଆଇନେ ତାଙ୍କର ବିଲର ମଣସ ପଡୁଛନ୍ତି।
ରାମଦେବ, କଣ ହଉଛି କି ଲୋ?
ଗାଲ ଉଳି ପଡ଼ିଲାଣି। ରାମ ରାମ ଭାଇ ନେଇକି ଯିବ।
ଗାଲୁଆ ବାହାରିଛି। ତୁ ମିଛ କଥା କହୁଛୁ କି ବେଶୀ? ଆଉ ମିଛ କଥା କହିଲେ ଗାଲୁଆ ବାହାରେ। ଯୋଉ କୁହନ୍ତି ନା ଲୋକ କଥାରେ କଥାରେ ଗାଲୁଆ କଥା ଆଉ କୁହନା, ତୁ କହୁଛୁ ଗାଲୁଆ କଥା କିଛି? ଆଁ ଦେଖିଆ, ଇଲୋ ବଥା କରୁଛି। ଏ ହେ ରାମଦେବ ବାବା ଦେଖନ୍ତୁ, ଏଇପଟଟା ଫୁଲି ହେଇଛି, ମୋଟା ହେଇଯାଇଛି। ମା, ତୁ ତେଲ ଲଗଉଛୁ ନା ମୁଣ୍ଡର?
ହଁ, ନଡ଼ିଆ ତେଲ।
କି ତେଲ ଲଗଉଛୁ? ମୁଁ ଟିକେ ଆଣିଥିନି ଏଇ ଯୋଉ ତାରିଣୀ ଲୋ ନଡ଼ିଆ ତେଲ, ନବୁ ଲଗେଇବୁ, ଫ୍ରେଶ ନଡ଼ିଆ ତେଲ ଯୋଉଟା ପୁରା ବନା ହେଇଛି।
ବଟିକା ଆଣିଲୁନି, ବଟିକା ନାହିଁ।
ଗୋଟେ ମୋ ମନେ ନାହିଁ ଗଲେ ଆଜି ନେଇ ଆସିମି। ଆମନ୍ସ, ଆରେ ଟିକେ ଧାନ ଟିକେ ପୁରେଇ ଦେଲୁ ଯାଇକି। ଡାକୁଛନ୍ତି ରୁନା ଦିଦି ଆଙ୍ଗେ। ଯା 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 ଯା, ଏଠି ଖାଲି ବସିକି ଖାଲି ଖାଇକି ଖାଲି ମିଛର ବାହାନା କରି ପଳେଇବ ଏଇଖିଣା କଲେଜ, କିଛି କାମ ନାହିଁ।
ଖାଲି।
ମୋ ସାଇକେଲ
ସାଇକେଲ କଣ ହେଲା?
ନେଇ ପଳେଇଛି।
ହେ
ଆଉ ବାପା ନେଇ ପଳେଇଗଲେ। ସାରିଥିନି ଏଠି ସନ୍ଧ୍ୟାରେ।
ହଁ, ସାଇକେଲ ନ ମିଳିବାରୁ ରାମଦେବ ବାବା ଯିବେ ତାଙ୍କ ଗାଲୁଆ ଦେଖିବା ପାଇଁ। ତ ଚାଲନ୍ତୁ ନା, ତାଙ୍କ ଗାଲୁଆରେ ଟିକେ ହାତ ମାରିକି ତାଙ୍କ ଗାଲକୁ ଆଉ ଟିକେ ଦେଖିବା। ଦେଖିବା ଦେଖିବା। ଫ୍ରେଣ୍ଡ, ଚାଲନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି।
ଏଇଭଳିଆ ଆସିବୁ ମତେ।
ଓହୋ, କୁଆଳ ଧାନ ଖୁନ୍ତେ ମାମୁଁ, ଧାନ ଖୁନ୍ତେ ଝୁଲା ଧରି ଚାଲିଛି। ଓହୋ,
ମା କଣ
ଆଗ ତ ଜୋର ଶୁଭୁଥିଲାନି।
ଧୀରେ ଧୀରେ ଆଇନି। ଫାଷ୍ଟ କୁକୁର ଫୁକୁର କାମୁଡ଼ି ପକେଇଲା ବୋଧେ।
ମୁଁ କହିନି ଗାଈକି ମୁଁ ଜାଣିପାରିଲିନି।
ହଉ ଯା,
ଧାନ ଖୁଣ୍ଟି ଦେଇକି ଯିବା।
ଝୁଲା ଧରି କରନ୍ ଧାନ ଖୁନ୍ତେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ପୁରା ମୁଁ ଖାଲି ଦୌଡ଼ିଆ ପାଳି ପଡୁଛି। ତ ମାମୁନି ପୁରା ବିଲକୁ ପଳେଇଥିଲା, ତାକୁ ପଛ ଦୌଡ଼ି ଦୌଡ଼ି ଦେଇ ତ ଏମିତି ଡରେଇନି। ଦେଖନ୍ତୁ, ଏତିକି ସାରା ଧାନ ବର୍ତ୍ତମାନ ବୋହି ସାରିଲେଣି।
ରଖିଦବୁ, ପୁଣି ଚିନି ହେଇଯିବ।
ଅରିଜିନାଲ ମହୁ ନା ଡୁପ୍ଲିକେଟ ମହୁ ଦେଖିବା?
ଚିନି ହେଇଯିବ।
ମହୁ ନା ଗୁଡ଼ ନେଇକି ଆଇଛ?
ମୋ ତାକୁ ଚିହ୍ନି ହେଇଯିବ।
ଆଁ,
ଆରେ ଦେଖୁନ ମହୁଟା ଦେଖ।
ତୁମ ଘର କୋଉଠି?
ଆମ ନିଜ ଘର ହଉଛି ଉଦୁଳା।
ସତର ମହୁ ନା? ଦେଖିବା ଟେଷ୍ଟ।
ଏତେ ଟେଷ୍ଟ ଫେଷ୍ଟ କି ଜାଣିବି।
କୋଉଠୁ ଭାଙ୍ଗିଲା ଏଇଟା?
ଏଟା ଭାଙ୍ଗିଦେଲେ ସବଙ୍ଗ।
ଦେଖିବା ଟିକେ, ଖୋଲନି ଦେଖିବା। କାରଣ ସେ ତାଟିଆ ଟିକେ ଦେଖିବା କଣ ତା ଦେହରେ ପକେଇଛ।
ଏ ଫେଣା ଗୋଟେ ପକେଇ ଦେଇଛି ଆଉ କଣ।
ମୁଁ
ସତ ମହୁ ନା କୁହ?
ଆରେ ଖୋଲା ସତ ମହୁ।
ହଉ, ଗୋଟେ ପଇସା ଉପରେ ପକେଇ ରଖିନେ ମହୁକୁ ସେପଟକୁ ଯିବନି। ଆଖି ପତାର ମାଇନେ କଣ କେମିତି ଗୋଟେ ଅଛି ତା ଟେଷ୍ଟ।
ହଁ, ଜଳିବ, ଆଖି ପତା ମାରିଲେ ଜଳିବ ମହୁଟା,
ପଇସାଟା ପୁରେଇ
ଜଳିବ ନା?
ଯୋଉଟା ଅରିଜିନାଲ ମହୁ ଥିଲେ।
ଉଠେଇଦେଲେ ନାଗିବନି।
ଦେଖିବା ନା।
ଆଉ ଗୋଟେ ଯୋଉ ଗୋଟେ ସୂତା ଗାମୁଛାରେ ପକେଇଦେ, କିଛି ହବନି।
ଅନାନି ପାଚିଯିବ, ଜାଣିପାରୁଛୁ ନା?
ଏଇ ଲୋ,
ମୋ ମାଇନେ ପାଚିଯିବ, ତୁ କହନା ସେ କଥା। ଅନାନି ବୁଢା ହେଇଥିବୁନି, ପାଚି ହେଇଥିବ।
ଆରେ ଖାଲି କହୁଛନ୍ତି ମହୁ ମାରିଲେ ପାଚେ, ଚୁଟିର ଲାଗିଲେ ପାଚିଯିବ।
ଓ ମୋ ଚୁଟିରେ ଲାଗିଲେ ପାଚିବ।
ଆଉ ସେଟା ଆଖି ପତା ଚୁଟି କଣ?
ମିଛର ଭାଇ କଣ କୁହନି, ଭରସା ରଖିମୁ ପୁଣି ତମେ ଦେଖିଲା ବେଳକୁ।
ନା ଭଲ, ନା ଭଲ, ମୁଁ ଭାଙ୍ଗିଛି।
ଆଜ୍ଞା, ତମେ କନଫିଡେନ୍ସରେ କହିପାରୁନ ନା?
ନା ଭଲ, ମୁଁ
ଗୁଡ଼ ଫୁଡ଼ ଯୋଉ ବନେଇକି ଆଣୁଛନ୍ତି ଗାଁକୁ ସେଇଆ।
ଏଇ ତୁ ଆଖି ପତା ଧୋଇବୁ ଯା,
ସବୁ ଲୋକ ସମାନ ନାହିଁ।
ଆଁ ହଉ, ଏ କେତେ ନାକି ନଉଛ?
ଧୋ ଯା।
ଗୋଟେ ପଟ ଆଖି ମତେ କଳା, ଗୋଟେ ପଟ ଧଳା ହେଇଯାଇଥିବ।
କିଲୋ 400 ଟଙ୍କା।
କିଲୋ 400 ଟଙ୍କା।
ଆଖି କଥା ପୁରିଲା ନା ପୁରିଲାନି?
ଏଇଟା କୋଉଥିରେ ଗୁଡ଼ରେ ବନଉଛ? ଗୁଡ଼ ଚିନି
ଆରେ ଗୁଡ଼ ଚିନି ମୁଁ ଏତେ ଜାଣେନି। ମୁଁ ମହୁ ବସ୍ତା ଯୋଉଠି ଦେଖିଲେ ଗାଁ ଗାଁ ବିଛେଇକି ଭାଙ୍ଗେ ବିକ୍ରି କରେ।
କୋଉଠି ଫୋଡ଼ିଛି ଦେଖିବା ତମକୁ।
ଆମ କାହିଁକି ଫୁଡ଼ି, ଆମେ ମୋ ଭାଙ୍ଗିଆ ତାର ସିଷ୍ଟମ ଜାଣିଛେ ନା।
ହଉ କହୁନ ଆମକୁ 100 200 250 ଦିଅ।
ଆଣ ଗୋଟେ ଜାଗା ଆଣ।
250 ବୋଉ ରଖ, ମୁଁ ଟିକେ ଖାଇମି ଟିକେ ମହୁ। ମହୁ ଖାଇଲେ ଲେମ୍ବୁ ମହୁ ଆଉ କ'ଣ ପକେଇକି ଖାଇଲେ ପେଟ କମିବ,
ପେଟ କମେ ତମେ ଖାଇବା ହଉଛି ଇଏ କନେ ମେଣ୍ଟେନ କନେ କମିବନି।
କଣ୍ଟ୍ରୋଲ କରିବନି।
ତୁ ଯଦି ଧାନ ଏତିକି ବୋଇ ଦିଅନ୍ତୁ, ପେଟଟା କମି ଯାଆନ୍ତା ନା ପୁରା।
କ'ଣ ଦରକାର ଆମର ଏ ଡେଲି ତ ସକାଳୁ ତ ଶାଗ ଦଳା କତରୁ କରି ପଖାଳ ବାଢ଼ିଦବ, କ'ଣ ହବ ସେଇଠୁ ପେଟ
ତୁ ଯା ହାତ ଧୋଇକି ଆଗା, ସେ ମୁହଁଟା ଆଖି ପତାଟା ଧୁ।
ତମେ ଆଖିରେ ଧୋଇ ଦିଅ, ଏଟା ପାଣି ଲଗେଇ ଧୋଇ ଦିଅ।
ଏଇ ଅନାନି, ତୋର କୋଉଠି ଚୁଟି ପାଚିଥିବନି, ପୁଣି ଆଖି ପତା ଚୁଟି ପାଚି ଯାଇଥିବ।
ଗୋଟେ ଷ୍ଟାଇଲ ଡିଜାଇନ ହେଇଯିବ।
ଗୋଟେ ଗୋଟେ କଳା ଦେଖାହବ, ଗୋଟେ ଗୋଟେ ଆଖି ଦେଖାଯିବ ଧଳା।
ଦେ ଯା, ଗୋଟେ ବୋତଲ ଦେ ଯା।
ଆଗରୁ ଥରେ ସେଇରକମ ଜଣେ ବହୁତ ବିଶ୍ୱାସ ଦେଇଗଲେ, କିଲେ ମହୁ ରଖିନି ତାଙ୍କ କତିରୁ, କିଛି ଦିନ ପରେ ବସିଗଲା, ତଳକୁ ଗୁଡ଼ ରହିଗଲା ଉପରେ।
ହଁ, ସେ ଅରିଜିନାଲ ମହୁ ଥିବ, କେବେ ହେଲେ ବସେନି। ପଛେ କଲର ଚେଞ୍ଜ ହବ କିନ୍ତୁ ବସିବନି। ମହୁଟା ସେଇଭଳିଆ ହେଇଥିବ। ତୁଳସୀ ପତ୍ର ଗୋଲମରିଚ ପକେଇକି ରଖିବ, କିଛି ହବନି।
ହଉ ଦେ।
ଘର କୋଉଠି?
ହୁଁ, ଉଦଳା ତାଙ୍କ ଘର।
ଉଦଳା।
ସଞ୍ଜୟ ପଟରେ ଆସିଛନ୍ତି।
ହଉ, ଆମର ଗୋଟେ ଭାଙ୍ଗି ଦେଇକି ଦବ ନା? କେତେ ଟଙ୍କା ନବ? ଅଛି ଗୋଟେ?
ହଁ, ମୁଁ ଭାଙ୍ଗିତେ ଜାଣିଛି ଦେଖ।
ହଁ, ଭାଙ୍ଗି ଦବ ନା? ଆଁ,
ଆରେ ମୁଁ ବେପାର କରୁଛି କଣ ଭାଙ୍ଗିତେ ଜାଣିଥିବି ନା?
ଭାଙ୍ଗି ଦେଇଦବ ନା ଆମକୁ? କେତେ ଟଙ୍କା ମଜୁରୀ ନବ? ଅଛି ଗୋଟେ ବସା ଆମର ସେ ପଛପଟ।
ହଉ, ହଁ,
ହୁଁ, ଏବେ ଭାଙ୍ଗିଦବ ନା?
ଦେଖି ମୁଁ ବସାଟା ଦେଖିଲେ ତ କେତେ ମହୁ ବାହାରିବ।
ଏତେ ବଡ ବସାଟେ ହେଇଛି, ଭାଙ୍ଗିଦବ ନା?
ତାହେଲେ ଭାଙ୍ଗିଦେବି, କଣ ହେଲା ଏଇଟା? ହଁ, ଏଇଟା କଣ?
ସେ ଥାଉ, ତମେ ଦେଇଦିଅ ଏବେ, ପରେ ଦେଖିବା, ରଖିଦିଅ। ଏଇଟା ଦି ଜଣ ଭାଗ, ସିଏ ପୁଣି କହିବେ ଆମ ଗଛର
ବାଘୁଆ ନା ମାଛିଆ?
ବାଘୁଆ।
ଯୋଉ ବଡ ବଡ ବାଘୁଆ ମହୁ, ଯୋଉ କୁରକୁଟିଆ ମହୁ ନୁହେଁ ନା, ସେଇଟା ମାଛିଆ କୁହନ୍ତି।
ବାଘୁଆ
ଗଛ କଡ଼ର ଦିଅନ୍ତି ହେଲା।
ବାକ୍ସ ବସେଇ ଶିଖିଛ ନା ତମେ?
ହଁ
ଆଁ, ମୋ ଯୋଉ ଆସିକି ରହିବେ ଶିଖିଛ ନା?
ହଁ, ରାଜା ରାଣୀ ମହୁ ଆଣିକି ଦିଟା ଆଣିକି ପକେଇଲେ ଆଣି,
ଧୀରେ ଆନତେ ପଡ଼ିବ, ଦବ ନା ଦିଟା ରାଜା ରାଣୀ ମହୁ ଆଣିକି।
ଯେତେବେଳେ ଆମେ ଭାଙ୍ଗିବା ଆଣିକି ଦେବା।
ଆଗରୁ ସବୁ ବସା ଥିଲା ନା ଆମର ସେ ଫେଣାଟା ମୋ ଯୋଉ ଘରେ, ସେଇଟା ଆକ୍ଚୁଆଲି ଅରିଜିନାଲ ମହୁଟା ଜାଣିବୁ ଯେ ଖାଇବୁ ଠିକ। ହୁଁ,
ବେଶୀ ହବ ଏଇଟା 250 ଠିକ।
ତମ ଆଣିନ ଦଣ୍ଡି
ନା, ଆମେ ଦଣ୍ଡିଟା ଆଣିନୁ, ଆମ ତାଟିଆ
ଷାଠିଏ ହଉଛ ନା?
ହୁଁ,
ହେ ଦେଇଦିଅ, ଫୁଲ କରିଦିଅ।
ଭୁଲ ଧରି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁକୁ ଆସିଯାଇଛି ମହୁ। ତ ଭାଇଙ୍କ କଥା ତ ଆମେ ବିଶ୍ୱାସ ରଖିଲୁ, ଦେଖିବା କ'ଣ ହଉଛି। ଭାଇ ସତରେ ଯଦି ମିଛରେ ହେଇଥିବ, ଲୋକ ଭିଡ଼ିଓ ଦେଖିବେ, ତମକୁ ଚିହ୍ନିଥିବେ।
ନା,
ଯଦି ତମେ ମିଛ ଯଦି କୋଉଠି ଦେଇଥିବ, ସେ କହିବେ ଇଏ ଭାଇ ଦେଇକି ଯାଇଥିଲେ, ଆମର ବସିଯାଇଛି, ବୁଝିଲ ନା?
ଭଲ ହେଇଗଲା।
250 ହେଇଗଲା।
ହଁ, 250 ହେଇଗଲା। ମହୁଟା କେତେ? ମହୁଟା ବା ମୋଟାଳିଆ
ହଁ,
ଏଟା ଚିନି ଏବେ
ଚିନି ପାଣି
ବୋଲି ମହୁ।
ହଁ, ମଉ ରଖିଛି, ଆଣିବି ଦେଖେନି ମଉ।
ମହୁଳା ବେଶୀ କଳା ଦେଖାଯାଉନା।
ଆଉ ମୁଁ ମଉ ରଖିଛି ଆମର।
ମହୁଟା ରଖିଲେ କଳା ତାର ଅଂଶ ଆସିବ ହେଲା।
ହଁ, ମଉ ମୁଁ ଆମର ଭଙ୍ଗା ହେଇଗଲା, ଆଣିଥିଲି ମଉ
ଆମକୁ ଦେଖଉଛୁ।
ଦିଅନ୍ତୁ ଟିକେ ଟେଷ୍ଟ, ଖୋଲି ଟିକେ ଟେଷ୍ଟ କରୁନୁ, କରୁନୁ ଟିକେ ଟେଷ୍ଟ କରୁନୁ ଟିକେ,
ଦେଖିବୁ।
କୋଉଥିରେ ଖାଇ ଦେଖିଲ?
ଏ ମଉ ହେଇଗଲା, ମଉ ନିଏ
ଦେଖୁନ ଦେଖୁନ ଟିକେ। ତମ ଘରେ ତ ଜଙ୍ଗଲ ଆଡ଼େ, ତୁ ଜାଣିଥିବୁ।
କି ମୁଁ ଆଣିଛି, ଆଣିବି ମଉ ଦେଖିବୁ ତୁ।
ହଉ ଦେଖୁନୁ,
ଚୁଟି ମୁଟର ମାରିନି,
ଏଠି ଅଠାଳିଆ ଅଧିକ ନାହିଁ, ଏଇଟା କଣ ଅଠାଳିଆ ଲାଗୁନି?
ଚିନି ଦେଇ ଦେଇଛନ୍ତି ଅଧିକା।
ଆରେ ଚିନି କଣ ମାଉସୀ, ମୁଁ ନିଜେ ମହୁ ଭାଙ୍ଗେ।
ହଁ, ମୁଁ ମଉ ରଖିଛି, ଆଣିବି। ଆମର ଭଙ୍ଗା ହେଇଥିଲା, ମୁଁ ଆଣିଛି 250 ମଉ।
ତୋର ଏଇଟା ବାଘୁଆ ମହୁ।
ସେ ମଉ
ମହୁ ପରା ମହୁ ଅଛି ହେଲା। ମହୁ କୁରକୁଟି ଅଛି, ସାତଫେଣି ଅଛି, ଯୋଉ ମାଟି ତଳେ
ପହରଟା ଖାଇ
ହଉ ଦିଅ, ଆଉ ଟିକେ ଦିଅ,
ଦିଅନ୍ତି। ଖାଲି କହିଦେଲେ ହବ ନା ମହୁଟା?
ମୁଁ ଦେଖି ଆଉ ଥରେ ଟେଷ୍ଟ କରେ। ଭାଇ, ତମେ ଯେତେ ଖାଇଦେବ ଲୋକଙ୍କୁ ସେତେ ବେପାର ଭଲ ହବ।
ନା ନା, 250 ମୁଁ କେତେ ଟଙ୍କା?
ଆଜ୍ଞା, 100 ଟଙ୍କା।
100 ଟଙ୍କା
ମୁଁ
ବାର୍ଗେନିଂ କରିନେ, ବାର୍ଗେନିଂ କରିନେ।
ଆଜ୍ଞା, ବାର୍ଗେନିଂ କଣ?
ତମେ ମଉ ଦଉଛ ନା ଠୁପେ ପକେଇ ଦଉଛ?
1000 ଟଙ୍କା କିଲୋ।
ବିଶ୍ୱାସ ହିଁ ଭଗବାନ। 100 ଟଙ୍କା ତ ମହୁ, ଆଉ ଏତେ ବଡ କଥା, କିଏ କେତେ ବଡ ଠକି ଠକି ନେଇଯାଉଛି ଆଉ କଣ।
କେତେ କୁଆଡେ କୋଉଠି ଯାଉଛି, 100 ଟଙ୍କା ନା।
ବାସ୍।
ଚୁଟିରେ ମାରିଦେବ ଟିକେ।
ଏ ରୁନା, ଏ ଧାରଟା ଟିକେ ଖର।
ଭାଇଙ୍କ କତିରୁ ମହୁ ରହିଗଲା। ଆକ୍ଚୁଆଲି ମହୁଟା ଟିକେ ସକାଳୁ ସକାଳୁ ଖାଇଲେ, ଯେକୌଣସି ପିଠା ପିଠାରେ ଖାଇଲେ ବି ଥଣ୍ଡା ଫଣ୍ଡା ଆଉ ହବନି ମହୁଟା ଖାଇଲେ।
ଭଳିଆ ଭଳିଆ କଥା ମାରିବ।
ଆଉ ଯଦି ଭାଇ ଗୁଡ଼ ମହୁ ଦେଇକି ଯାଇଥିବେ, ତାହେଲେ ଥଣ୍ଡା ଡବଲ ହବ। ବିଶ୍ୱାସ ରଖା ହେଇ ଦେଖିବା ଭାଇ କଣ ହଉଛି।
ଫ୍ରେଣ୍ଡ ଦେଖନ୍ତୁ, ଦେଖିଆ କେତେ ଧାନ ଆଣିଲୁ ଦେଖିଆ।
ପୁରା ନେଇକି
ମା ଲୋ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ଧାନ ନେଇକି ଆଇଲା। ଓ ଆଉ କାହାନ୍ତି? ହଁ ଫ୍ରେଣ୍ଡସ୍ ଦେଖନ୍ତୁ, ଖୁସି ମାଙ୍କର ବୋଉଙ୍କର ଦି ଜଣଙ୍କର ପାଠ ପଢା ସାରିକି ଆସିଲେ ବର୍ତ୍ତମାନ। ମାନେ ଜେଜେମା ନାତୁଣୀ ତାଙ୍କର ପାଠ ପଢା ଚାଲିଛି ଏପର୍ଯ୍ୟନ୍ତ। କଣ ଆମେ ଆସିକି ସବୁ ପହଞ୍ଚିଲୁଣି, ରୋଷେଇ ସରିନି ଏପର୍ଯ୍ୟନ୍ତ।
ଆଜି କାମ ସକାଳୁ ବେଳେ ଧାନ ବୁହା ହଉଥିଲା, ଲେଟ୍ ହେଲା।
କଣ?
କଣ ଗୋଟେ ସରପ୍ରାଇଜ ଆଣିଛି। ଛାଟି ନେଇଯାଇଛୁ ବାବିଲୁ।
କୁସୁମା ଡ୍ୟାନ୍ସ କରିଥିଲେ ବୋଲି। ହଁ।
କଣ ହେଇଛୁ କହନି? ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ?
ଦିଦି ଦେଖେଇଦେଲ, ଦିଦି ଦେଖେଇଦେଲ।
ଥାର୍ଡ ହେଇଛୁ।
ଥାର୍ଡ ହେଲେ ତାଳି ମାରନ୍ତି।
ହଁ।
ଥାର୍ଡ ହେଲେ ତାଳି ମାରନ୍ତି।
ତାଳି ମାର, ତାଳି ମାର, ଥାର୍ଡ ହେଇଛି।
ଏତେ ନାଚିଲେ ମୋ ମା।
ହଉ, ଫାଷ୍ଟ ପୁଣି କୋଉ ଦିନ ହବ?
ଆଉ ଟିକେ, ଆଉ ଟିକେ ବଡ ହେଇଗଲେ ଏତିକି ହେଲେ।
ଆନେ ଧର ଏଇଟା।
ଖୁସିମା, ଫାଷ୍ଟ ପୁଣି କୋଉ ଦିନ ହବ?
ଯୋଉଦିନ ମୋର ଷ୍ଟାଣ୍ଡାର୍ଡ 1 ହବ, ଆମ ଯୋଉ ଷ୍ଟାଣ୍ଡାର୍ଡ 2 ହବ ନା, ସେଇଦିନ ମୁଁ ଭଲରେ
ଭଲ ଡ୍ୟାନ୍ସ କରିଦିଅ। ଏବେ କଣ ହେଇଥିଲା?
ଏବେ ଆମର KG 1।
ହଁ, କେତେ ଛୁଆ ନାଚୁଥିଲେ କିଲୋ ସେଦିନ ରୁନା?
ହଁ।
200 ପରେ, 200 250 ହେଇଯିବ।
200 250 ଛୁଆ ଖାଲି ନାଚିଲେ। ହେ ଖୁସିମା, ନମ୍ବର ପଇଲା ନା ତ?
ତାର 39।
ହଁ।
ମାନେ ତୋର କେତେ ନମ୍ବର ଥିଲା କହିଦେନି?
39।
39ରେ ତମର ନମ୍ବର ପଇଲା। ଡ୍ୟାନ୍ସ କଲ, କଣ ଡ୍ୟାନ୍ସ କଲ?
ଢେର ଲୋକ ବସିଥିଲେ, ଏଥର ନାଚିନି।
ଢେର ଲୋକ ବସିଥିଲେ, ନାଚିଲ। ସାହସ ହେଲା ତମ ନାଚିଲେ?
ଡର ଲାଗିଲାନି?
ଡର ଲାଗିଲା ନା?
ଡର ଲାଗିଲାନି?
ଡର ଲାଗିଲାନି? କାହିଁକି ଡର ଲାଗିଲାନି?
ଏଥର ମୁଁ ବଡ ହେଇଯାଇଛି।
ନ ଆସିଲେ ଜାଣିଛୁ ନା ଗୋଟେ କଥା, ଏ ଯୋଉ ପ୍ରାଇଜ ଦିଆହେଲା ନା, ସାରିଲା ପରେ କହିଲା ମତେ ବି ପ୍ରାଇଜ ଦେବେ ନା କହିଲା।
ବଡ ହେଇଯାଇଥିଲା।
ମୁଁ ହଁ ଦେବେନି କାହିଁ ଦେବେ କହିଲା। ତାପରେ ଆଇଲା ପରେ ସେଇଠୁ କହିଲା ମତେ କାହିଁ କପ୍ ଫପ୍ କିଛି ଦେଲେନି, ମୁଁ ଯିମିନି ଘରକୁ ବାବା, ମତେ ନା ମାମା ମତେ ମାରିବେ। ମୁଁ କାହିଁ, ମାମା କହିଥିଲା ତୁ ଫାଷ୍ଟ ହେଇକି ଆସିବୁ।
ହଁ ନା ନା।
ହଁ, ମତେ କହିଲା, ମୁଁ ମତେ ମାମା ପାଟି କରିବ, ମତେ ପ୍ରାଇଜ ଦେଲେନି, ଏଭଳିଆ କହିଲା।
ହଁ, ଡରି ଯାଇଥିଲ ତମେ?
ସାହସ କଲୁ, ଷ୍ଟେଜ ଉପରେ
ହଁ,
ତୁ ନାଚି ପାଇଲୁ।
ନାଚି ପାଇଲୁ ଧନ।
ସେଇଟା ବଡ କଥା।
ଆଉ
ଆମର ଫାଷ୍ଟ ଆଗକୁ ତମେ ହବ, ହେଲା।
ଆମର ଫାଷ୍ଟ ସେକେଣ୍ଡ ହବା ଦରକାର ନାହିଁ, ତୁ ସବୁଟା ପାର୍ଟିସିପେଟ କରିବା ଦରକାର।
ବାସ୍ ବାସ୍। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟିଂ, ମୋର ବି ସରିଗଲା। ମୁଁ ସରିକି ଆସିଲା ବେଳକୁ ବୋଉ ଆଙ୍କି ଆସୁଥିଲେ ଗ୍ରୁପରୁ, ବୋଉ ଆଉ ଖୁସିମା ବି ଆସିଲେ ସ୍କୁଲରୁ, ନେଇକି ଆସିଲି।
ଏଇଟା ଖାଲି ଝିଅ ପିଲାଙ୍କୁ
ତ ଓକେ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ରୋଷେଇ ସରିଲାଣି, ଖାଇବା।
ଡ୍ରେସ୍ କାଢ, ଡ୍ରେସ୍ କାଢ।
କୋଉ କୋଉ କ୍ଲାସ, କୋଉ କୋଉ କ୍ଲାସ ମିଶିବନି ନା?
ତ ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଆଉ ଖୁସିମା କେମିତି କ'ଣ ଡ୍ୟାନ୍ସ କରିଛନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ନର୍ସରୀ ଛୁଆକୁ ଅଳ୍ପ, ଆଉ କେଜି 1 ଛୁଆକୁ, କେଜି 1 ଛୁଆ 3 ଜଣ ମୁଁ ପାଇଛି, ଆଉ ଯୋଉ।
ତ ଆଜି ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବାଏ।